ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଏବେ ରାତିରେ 5 ଦିନ ବର୍ତ୍ତମାନ ପାଇଁ ବୁଡ଼ ପଡ଼ିବ। ତ ଆଜି ହେଉଛି ସେକେଣ୍ଡ ଦିନ। ମୁଁ ଫାଷ୍ଟ ଦିନ ଉଠିନଥିଲି ଶୀତରେ, ତ ଶୀତ ବି ପଡ଼ିଗଲାଣି। ତ ରାତିରେ ଗାଧୋଇବା ବି ବହୁତ ଟେନସନ୍ ହେଇଯାଉଛି। ତ ଯେହେତୁ ମୁଁ ଦିନ 12ଟା 1ଟାରେ ଗାଧାଏ, ତ ରାତିରୁ ଉଠିକିନା ମୋତେ ଜୋରେ ଶୀତ, ମୁଁ ସେଥିପାଇଁ ଗାଧୋଇବା ତ ଗୋଟେ ବଡ଼ ଟେନସନ୍। ତ ଯାହା ହଉ, ଆଜି ଗାଧେଇକିନା ମୋ ସାଙ୍ଗ ଜଣେ ଡାକିଲା, ତାପରେ ଗୋଟେ ତାର ମୋର ଗଲୁ ଦର୍ଶନ କରିବାକୁ। ତ ମୁଁ ସେଠି ଚାହିଁଥିଲେ ବ୍ଲଗ୍ କରିପାରିଥାନ୍ତି, କିନ୍ତୁ ସେ ସାଉଣ୍ଡ ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିଯିବ ଭିଡ଼ିଓରେ, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ମୁଁ ସେଠୁ ପଳେଇ ଆସିଲିଣି। ତ ସବୁ ଜାଗାରେ ବି ସାଉଣ୍ଡ ବାଜୁଛି। ମୁଁ ବେଶୀ ବାଟ ଯାଇନି, ଆମ ଗାଁରେ ହିଁ ହେଉଥିଲା ଆଳତୀ। ତ ଦୁଇ ମନ୍ଦିରରେ ଆଳତୀ ଦେଖି ତାପରେ ପଳେଇ ଆସିଲି। ମାନେ ମୁଁ ଭାବୁଥିଲି ବୋଧେ ଅଳ୍ପ ଲୋକ ହେଇଛନ୍ତି, ଦେଖିଲା ବେଳକୁ ଆମ ଗାଁରେ ଏତେ ଲୋକ ଅଛନ୍ତି ବୋଲି, ମାନେ ଏତେ ଭୋରୁ ଉଠିକିନା ଆସୁଛନ୍ତି। ଲେଡ଼ିଜ୍ ତ ବହୁତ ସମସ୍ତେ ଆସୁଛନ୍ତି, ଜେଣ୍ଟସ୍ ମାନେ କମ୍ ଟିକେ ଅଛନ୍ତି, କିନ୍ତୁ ଏତେ ଲୋକ ଆସୁଛନ୍ତି ବୋଲି ମୁଁ ବି କେବେ ଭାବିନଥିଲି। ତ ଏତେ ଲୋକ ବି ଆସିକିନା ଆଳତୀ ଦେଖୁଛନ୍ତି। ଏତେ ଭୋରୁ ହେଉଛି ଆଳତୀ, ରାତି 4ଟାରେ ଆଳତୀ ହେଉଛି। ତ ଲୋକମାନେ ମାନେ କିଏ ଉଠୁଛନ୍ତି ସବୁ 3ଟା 2:30 ରାତିରୁ ଉଠିକିନା ଗାଧେଇ ପାଧେଇ ରେଡ଼ି ହେଇକିନା ଆସୁଛନ୍ତି, ଚୟନ ଚିକଣ ହେଇକିନା। ମାନେ ଲେଡ଼ିସ୍ଙ୍କର ବି ଟାଇମ୍ ଟିକେ ଲାଗୁଥିବ, ସେମାନେ ଟିକେ ଫେସ୍ ୱାଶ୍, ଗୋରା ହେଇକି, ମାନେ ବହୁତ ଭେରାଇଟିରେ ସଜ ହେଲା ପରେ ସେମାନେ ଆସୁଛନ୍ତି। ମୁଁ ଯାହା ଭାବୁଛି, ସେମାନଙ୍କୁ ବୋଧେ ନିଦ ହେଉନି, ସେମାନେ ଉଠି ପଳେଇ ଆସୁଛନ୍ତି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ଯେଉଁ ଜାଗାରେ ବି ସାଉଣ୍ଡ ହେଉନଥିବ ମୁଁ ସେ ଜାଗାରେ ବ୍ଲଗ୍ କରିପାରିବି। ତ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଯିବାର ଅଛି, ତ ସେଠି ବହୁତ ବଢ଼ିଆ ବ୍ଲଗ୍ ହେବ। କାଲି ଯାଇପାରେ, ନହେଲେ ପହରଦିନ ବି ଯାଇପାରେ, କହିହେଉନି। ତ କିନ୍ତୁ ନିହାତି ଯିବି, ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ବ୍ଲଗ୍ ହେବ ସେଠି। ବହୁତ ଲୋକ ବି ସେଠି ରୁଣ୍ଡ ହେଇଥିବେ, ବହୁତ ଭିଡ଼ ସେ ଜାଗାରେ। ତ ଯେହେତୁ ଯିବା ତ ନିହାତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁର ବ୍ରଜସୁନା ମନ୍ଦିର। ତ ମନ୍ଦିରରେ ବର୍ତ୍ତମାନ ପାଇଁ ବି ଲୋକ ଆସିନାହାନ୍ତି, ଅଳ୍ପ ଲୋକ ଆସିଛନ୍ତି। ତ ବହୁତ ଭିଡ଼ ହୋଇଛି, ତଥାପି ମନ୍ଦିର ଭିତର ଫୁଲ୍ ହେଇଗଲାଣି। ତ ବାହାରେ ସବୁ ଟୋକା ଠିଆ ହେଇଛନ୍ତି, ଭିତରେ ସବୁ ଲେଡ଼ିସ୍। ତ ଏପଟ ସାଇଡ଼୍ରେ ବି ପୁରା ଫୁଲ୍, ଆଉ ଜାଗା ନାହିଁ ତା ଭିତରେ। ତ ଆମେ ଯେହେତୁ ଆଜି ପଳେଇ ଆସିଛୁ, ଦର୍ଶନ ମିଳିବ। ଦେଖିପାରୁଥିବେ କେଉଁ ଭଳିଆ ଲୋକ ଆ ଭିତରେ ଭିଡ଼ ହେଇଛନ୍ତି। ମଝିରେ ବି ଜମା ବାଟ ନାହିଁ, ମାନେ ସାଇଡ଼୍ କରାଉଛନ୍ତି ମନ୍ଦିରରେ ନନା ଯିବା ପାଇଁ। ତ ଏମାନେ ବହୁତ ଭିଡ଼ କରିଦେଇଛନ୍ତି, ଯେହେତୁ ରାତି 4ଟା। ତ କେଉଁ ଭଳିଆ ଭିଡ଼ ଦେଖିପାରୁଥିବେ ମନ୍ଦିରରେ। ବର୍ଷକୁ ସିରି 5 ଦିନ ସମସ୍ତଙ୍କୁ ଦେଖିବାକୁ ମିଳେ ଯେ ଏମିତି ସବୁ ମନ୍ଦିରରେ ଭିଡ଼। ତ ଆଉ ସବୁବେଳେ ଅନ୍ୟ ଟାଇମ୍ରେ ଭିଡ଼ ଏମିତି ରହେନି। ତ ଏବେ ପଞ୍ଚୁକ ଟାଇମ୍, 5 ଦିନ ଏମିତି ହିଁ ଭିଡ଼ ରହିବ ସବୁ ମନ୍ଦିରରେ। ଏପର୍ଯ୍ୟନ୍ତ ବି ଆଳତି ହୋଇନି, ପହଡ଼ ବର୍ତ୍ତମାନ ପାଇଁ ଖୋଲିଲା ମାଆଙ୍କର। ତ ନନା ଏପଟରେ ଆସିଛନ୍ତି, ସେ ସାଇଡ଼୍ରେ ସପ୍ତା ଠାକୁର ବସୁଛନ୍ତି। ତ ବର୍ତ୍ତମାନ ପାଇଁ ସବୁ ମନ୍ଦିରରେ ସପ୍ତା ଠାକୁର ବସୁଛନ୍ତି, 7 ଦିନ ପାଇଁ ସପ୍ତା ବସିଛି। ତ ସେପଟରେ ବି ବଳଭଦ୍ର ଠାକୁର ଆମର ପୂଜା ହେଉଛନ୍ତି। ମାଆଙ୍କର ଆଳତି ଷ୍ଟାର୍ଟ ହୋଇଗଲାଣି। ନନା ଯେହେତୁ ଆଳତି ସମୟ ତ ହୋଇଗଲାଣି, ତ ଏବେ ଷ୍ଟାର୍ଟ ହୋଇଯାଇଛି। ସମସ୍ତେ ବି ଘଣ୍ଟ ହୁଳହୁଳିରେ ଭରି ରହିଛି ମନ୍ଦିର, ସମସ୍ତେ ବି ଆସିଛନ୍ତି। ଇଏ ହେଉଛନ୍ତି ଆମରି ଗାଁ ଲୋକ, ଆମରି ପଞ୍ଚାୟତର। ତ ସମସ୍ତେ ବି ଆସିଛନ୍ତି, ଯେହେତୁ ଆମ ଗ୍ରାମର ମା ବ୍ରଜସୁନା ମନ୍ଦିର, ତ ମାଆଙ୍କ ମନ୍ଦିର ଏଠି ସମସ୍ତେ ଆସିପାରିବେ। ଯାହା ହେଉ, ଆମକୁ ତ ମାଆଙ୍କ ଦର୍ଶନ ହୋଇଗଲା। ତ ଏମିତି କେବେ ତ ଦେଖିବାକୁ ମିଳେନି। ତ ଏମିତି ରୁଣ୍ଡ ହୋଇ ଦେଖିବା ମାନେ ବର୍ଷକୁ 5 ଦିନ ହିଁ ଦେଖିବାକୁ ମିଳେ। ତ ଏଇ 5 ଦିନ ବହୁତ ବଢ଼ିଆ ଦିନ, ଯେହେତୁ କାର୍ତ୍ତିକ ମାସ ଚାଲିଛି। ତ ଶୀତକୁ ଏକଟରେ ଲୋକଙ୍କର ଭିଡ଼ ରାତି ଅଧରେ, ମାନେ ଭୋରୁ ଭୋରୁ। ଏପଟେ କୀର୍ତ୍ତନ ମଣ୍ଡଳୀ ବି ଆସିଲେଣି।
ସବୁ କିଛି ସରିଗଲାଣି, ତ ବହୁତ ସମୟ ବି ଆମକୁ ଠିଆ ହେବାକୁ ପଡ଼ିଲା। ତ ଭିତରେ ଯେହେତୁ ବହୁତ ଜାମ୍ ଥିଲା, ବର୍ତ୍ତମାନ ପାଇଁ ଫାଙ୍କା ହେଲେ। ତ ଏଠି ଦେଖିପାରୁଥିବେ, ସପ୍ତା ଠାକୁରଙ୍କ ପାଖକୁ ଆମେ ଆସିଛୁ ଟିକେ ଚନ୍ଦନ ଲଗାଇ ଟିକେ ଦର୍ଶନ କରି ସକାଳୁ ସକାଳୁ ବଳଦେବଜୀଙ୍କୁ, ତାପରେ ମାଆଙ୍କୁ ଦର୍ଶନ କରି ଏବେ ଆସିଗଲୁ ଆମ ଶିବ ମନ୍ଦିର, ଆମ ଗାଁରେ ଥିବା ଶିବ ମନ୍ଦିର ପଞ୍ଚାୟତର। ତ ବର୍ତ୍ତମାନ ପାଇଁ ଏଠି ବି ବହୁତ ଲୋକ ଆସିଲେଣି। ଏଠି ମୁଣ୍ଡିଆ ମାରି ତାପରେ ଯିବା ଅନ୍ୟ ମନ୍ଦିର। ଗାଁରେ ତ ବହୁତ ମନ୍ଦିର ଅଛି, ତ ବର୍ତ୍ତମାନ ପାଇଁ ସେଠିକି ଯିବା। ଏଠି ଲେଡ଼ିଜ୍ ବି ଆସିଲେଣି ସବୁ। ଏଠି ଆମେ ତ ଯେହେତୁ ଲେଟ୍ରେ ଆସିଲୁ, ଏଠି ଆଳତି ସରିଯାଇଛି। ଏମିତି ଦର୍ଶନ କରି ପଳେଇ ଯିବୁ। ଏଠି ଟିକେ ଦର୍ଶନ କରି ପ୍ରଭୁଙ୍କୁ ସକାଳୁ ସକାଳୁ ତ ବଡ଼ ଦେଉଳକୁ ଯାଇ ହେଲାନି, ତ ଏଠି ସିଧା ବଳଦେବଜୀଙ୍କୁ ଦର୍ଶନ କରି ଆମେ ଚାଲିଯିବୁ। ତ ସେପଟରେ ମଣି ମନ୍ଦିର ଯିବାର ଅଛି ଯେହେତୁ, ଏଠି ଦର୍ଶନ କରୁଛନ୍ତି ଭାଇ ଜଣେ, ତ ଆମେ ବି ଦର୍ଶନ କରି ଏବେ ଦେଖିପାରୁଥିବେ ଆମ ଶିବ ମନ୍ଦିର। ଏଠି ବି ବହୁତ ଭିଡ଼ ହେଇଯାଉଛନ୍ତି, ଯେହେତୁ ପୂଜା ସରିଗଲାଣି। ତ ଆଳତି ଆଜି ଦେଖି ହେଲାନି, ବହୁତ ସମୟ ଯେହେତୁ ମାଆଙ୍କ ପାଖରେ ବିତେଇ ଦେଲୁ। ତ କାଲି ଚେଷ୍ଟା କରିବୁ ନିହାତି ଦେଖିବା ପାଇଁ। ଦେଖିପାରୁଥିବେ ପୁରା ଦର୍ଶନ ଦେଖନ୍ତୁ, ଗତେଶ୍ୱର ମହାଦେବ। ତ ବର୍ତ୍ତମାନ ପାଇଁ ଆମେ ଦର୍ଶନ ସାରି ବାହାରିଲୁଣୁ ଯିବାକୁ। ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ି ଚାଲିଲାଣି। ତ ଏପଟରେ ବି କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଲେଣି। ଆମେ ଆସି ପହଞ୍ଚିଗଲୁ ମଣି ମନ୍ଦିର ପାଖରେ। ମଣି ମନ୍ଦିରରେ ବି ବର୍ତ୍ତମାନ ପାଇଁ ଆଳତି ଚାଲିଛି। ତ ଯେହେତୁ ଭୋର ଭୋର ହୋଇ ଆସିଲାଣି, ଦିନ ବି ଟିକେ ଟିକେ ଦେଖାଗଲାଣି, ତ ଯାହା ହଉ ମନ୍ଦିରରେ ଦର୍ଶନ ମିଳିଯିବ। ତ ଏମିତି ବହୁତ ବି ଲୋକ ଏଠି ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ବି ମଧ୍ୟ ଅଛି। ତ ବର୍ତ୍ତମାନ ପାଇଁ ଭିତରେ ଆଳତି ଚାଲିଛି। ଯେହେତୁ ଏ ବରଗଛ ତଳେ ମଣି ମନ୍ଦିର ହୋଇଛି, ଛୋଟ ମଣି ମନ୍ଦିର ହେଲେ ବି ବହୁତ ଭିଡ଼। କୀର୍ତ୍ତନ ବି ଏଠି ଚାଲିଛି। ତ ଏଠି ହିଁ ଆମର ଶେଷ ଦର୍ଶନ। ତ ଯେହେତୁ ସବୁଦିନ ସକାଳୁ ଆଳତି ଦେଖିବା, କୀର୍ତ୍ତନ ଶୁଣିବା ତ ସ୍ୱାଭାବିକ ଗୋଟେ ଇଏ। ତ ବର୍ତ୍ତମାନ ପାଇଁ ଯେହେତୁ କାର୍ତ୍ତିକ ମାସ, ତ ପୁନେଇ ସଂକ୍ରାନ୍ତି ପର୍ବପର୍ବାଣୀ ଓଡ଼ିଶା ଭାଷାରେ ବହୁତ ଜିନିଷ ଅଛି। ତ ସମସ୍ତେ ଏକଜୁଟ ହୋଇକିନା ଯେହେତୁ ପାଳୁଛନ୍ତି ନିୟମାବଳୀ ଅନୁସାରେ, ତ ବହୁତ ହି ବଢ଼ିଆ କଥା ଇଏ, ବହୁତ ଉପକାର, ବହୁତ ପୁଣ୍ୟ କାମଟେ। ମାନେ ସମସ୍ତେ ବି ଏକଜୁଟ ହୋଇ ବୁଡ଼ ପକାନ୍ତୁ, ଆଇଁଷ କେହି ଖାଆନ୍ତୁ ନାହିଁ। ତ ସମସ୍ତେ ବି ଲେଡ଼ିସ୍ ମାନେ ଯେଉଁମାନେ ବି ଛାଡ଼ିପାରିବେ ଆଇଁଷ, ତ ପିଆଜ ରସୁଣ ବି ଛାଡ଼ିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।